ରେଡ଼ିୟମ୍ ବେଲ୍ଟ, ଯେଉଁଟାକି ଆମର ବୁଲା ଗାଈ ଗୋରୁ ରହୁଛନ୍ତି, ସେମାନେ ଅନ୍ଧାରରେ ଗଲାବେଳକୁ ସେଇଟା ଜଣାପଡ଼ୁନି। ଗାଡ଼ି ଆସି ଆମେ ଚଲେଇଲା ବେଳେ ଜାଣିପାରୁନେ, ତେଣୁ ସେ ଗାଡ଼ି ଆସି ମାଡ଼ ହେଇଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି, ବହୁତ ଧନ ଜୀବନ ବି ନଷ୍ଟ ହେଉଛି। ଏକରେ ଗାଈର ନଷ୍ଟ ହେଉଛି, ତାପରେ ଯେଉଁ ଧର ବାଇକ୍ ଯେଉଁମାନେ ଚଲାଉଛନ୍ତି, କାର୍ ବି ହେଉଛି, ବାଇକ୍ ବାଲା ବି ଏମିତିକି ଡେଥ୍ ହେଇଯାଉଛି। ତେଣୁ ସେଥିପାଇଁ ଏଇଟା ଗୋଟେ ନୂଆ ପ୍ରୟାସ ଗୋଟେ ଯେ ରେଡ଼ିୟମ୍ ବେଲ୍ଟ, ଯେଉଁଟାକି ରିଫ୍ଲେକ୍ଟ କରିବ, ରିଫ୍ଲେକ୍ଟିଭ୍ ରେଡ଼ିୟମ୍ ବେଲ୍ଟ, ଯେଉଁଟାକି ଲାଇଟ୍ ଆପଣ ଗାଡ଼ିର ଲାଇଟ୍ ପଡ଼ିଲେ ସେଇଟା ଆଲୁଅ ଜଣାପଡ଼ିବ, ଯାହାଫଳରେ କି ଆପଣ ଗୋଟେ ଜାଣିପାରିବେ ଯେ ଗୋଟେ ଗାଈ ଯାଉଛି। ତେଣୁ ଏ ସହିତ କ'ଣ ହେଉଛି ନା, ଆଉ ଗୋଟେ ଆୱାରନେସ୍ ହେବ ଯେ ଆମେ ଲୋକମାନଙ୍କୁ କହିବା ଯେ ସେମାନେ ଗାଈ ଗୋରୁ ବାହାରକୁ ଛାଡ଼ିବେନି, ରାସ୍ତାକୁ ବୁଲା ଗାଈ ଗୋରୁ ଛାଡ଼ିଲେ ସେଇଟା ଅନ୍ୟ ଧନ ଜୀବନ ନଷ୍ଟ ହେଉଛି, ତା ସହିତ ଲୋକଙ୍କର ବି ଗାଈ ଗୋରୁଙ୍କ ଜୀବନ ନଷ୍ଟ ହେଉଛି। ତେଣୁ ଏଇଟା ଗୋଟେ ଆୱାରନେସ୍ ହେବ, ତା ସହିତ ରେଡ଼ିୟମ୍ ବେଲ୍ଟ ପିନ୍ଧା ହେବ। ଏତିକି ପାଇଁ ଆପଣମାନେ, ଆମେ ସମସ୍ତେ ରାଇଘରର ଯେତିକ ସ୍ୱେଚ୍ଛାସେବୀ ସଂଗଠନ ଆଉ ସମସ୍ତ ଭଲଣ୍ଟିୟରମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଏଥିରେ ଆମକୁ ସାହାଯ୍ୟ କରନ୍ତୁ ଏବଂ ସାହାଯ୍ୟ କଲେ ଆମେ ଏଇ କାମଟା ହାସଲ କରିପାରିବା।
ମୁଁ ଲମ୍ବୋଦର ମାଝୀ, ସରପଞ୍ଚ, ରାଇଘର। ଆଜି ରାଇଘର ପଶୁ ଚିକିତ୍ସାଳୟ ଆମ ସୌଭାଗ୍ୟ ସାର୍ ଡାକିଲେ, ଯେଉଁଟାକି ଉଚିତ ପଦକ୍ଷେପ। ଯେଉଁ ରାତିରେ ଆଉ ଦିନ ଯାକ ମଧ୍ୟ ମୁଖ୍ୟ ରାସ୍ତାରେ ଆମେ ଦେଖୁଛୁ ଗାଈ ଗୋରୁ, ଲୋକଙ୍କୁ ସଚେତନ କରାଇଲେ ବି ଲୋକ ବି ଅବୁଝା ରହିଯାଉଛନ୍ତି। ଆଉ ଏବେ ସରକାରଙ୍କର ଗୋଟେ ପଦକ୍ଷେପ ଯାହା ଭଲ ଲାଗିଲା, ଯେଉଁ ତାଙ୍କର ଯେଉଁ ବେଲ୍ଟଟା ଯେଉଁ ଦେଇଛନ୍ତି, ଏବେ ଦେଉଛନ୍ତି, ଆମେ ଆଜି ଲଗେଇବୁ। ଯେତିକି ବି ଗୋରୁ ଅଛନ୍ତି ଆମର କୋର୍ଟପାରାଠୁ ନେଇକରି ମାଉଲିଗୁଡ଼ି ପର୍ଯ୍ୟନ୍ତ, ଆଉ ତାଙ୍କ ବେକରେ ଯେଉଁଟା ଲାଗିବ, ରାତିରେ ସେଇଟା ଅନ୍ୟ ଯେଉଁ ଗାଡ଼ି ବି ଆସିବ, ତାଙ୍କ ଉପରେ ପଡ଼ିଲା ମାନେ କେଉଁ ଗାଡ଼ି ଗାଈ ମନେକର କି ବଳଦ ରାସ୍ତା ଉପରେ ବସିଥିଲେ, ଅଟୋମେଟିକ୍ ଲାଇଟ୍ଟା ସେଇଟା ପଡ଼ିଲେ ସେଇଟା ଅଟୋମେଟିକ୍ ଜଣାପଡ଼ିବ ଯେ ଗାଈ କି ବାଛୁରୀ କି କେଉଁ ପଶୁ ଗୋଟେ ବସିଛି କହିକି। ହେଲେ ମୁଁ ସାର୍ଙ୍କୁ ବି ଧନ୍ୟବାଦ ଦେବି ଆଉ ମୋର ରାଇଘରବାସୀଙ୍କୁ ଗୋଟେ ନିବେଦନ କରିବି ଯେ ଯାହାର ଯାହାର ନିଜର ଗାଈ ହଉ, ବଳଦ ହଉ, ମୁଖ୍ୟ ରାସ୍ତାରେ ନ ଛାଡ଼ିକି ନିଜ ନିଜ ଘରେ ନେଇକି ସେଇଟା ରଖନ୍ତୁ। ଆଉ ଅଯଥା ରୋଡ଼ ଉପରେ ରଖିଲେ ଦୁର୍ଘଟଣାର ବି ଶିକାର ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଗାଡ଼ି ଘୋଡ଼ାର କଥା, ଯେତେବେଳେ ଯେଉଁଠି ମଧ୍ୟ ଗାଡ଼ି ପୁରୀ ବି ଯାଇପାରେ ଦୋକାନ ବଜାର ଭିତରେ, ଯେହେତୁ ମୁଖ୍ୟ ରାସ୍ତାରେ ପ୍ରାୟ ସମୟ ରହୁଛି ଗାଈ ବାଛୁରୀ ଯାହା ବି ବଳଦ ଫଳଦ ଯାହା ବି ରହୁଛି, ସେଇଟା ପାଇଁ ଲୋକଙ୍କୁ ବି ଟିକେ ସଚେତନ କରାଇବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ, ଯେମିତିକି ଗାଈ ଗୋରୁକୁ ମୁଖ୍ୟ ରାସ୍ତାରେ ନ ଛାଡ଼ି ନିଜ ନିଜ ଘରେ ରଖନ୍ତୁ। ଧନ୍ୟବାଦ, ନମସ୍କାର।
ସାଙ୍ଗମାନେ, ଆଜି ଆସିଥିଲି ପଶୁ ଚିକିତ୍ସାଳୟ ରାଇଘରରେ। ଏଠି ଯେଉଁ ଗୋଟେ ଆୱାରନେସ୍ ଗୋଟେ ହେବ ଆମର। ଦେଖନ୍ତୁ, ଏଠି ଓଡ଼ିଶା ସରକାର ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ, ରାଇଘର। ଆମେ ସମସ୍ତେ ଆସିଥିଲୁ, ମନୋହର ଭାଇ ବି ଆସିଥିଲେ। ଭାଇ, କ'ଣ ହେଲା ଆଜିର ପ୍ରୋଗ୍ରାମଟା? କ'ଣ ଥିଲା? ଆଗାମୀ ଦିନରେ କ'ଣ ହେବ କହିଲେ ଟିକେ।
ଆଜି ଆମେ ପଶୁ ଚିକିତ୍ସାଳୟ ରାୟଗଡ଼ ଆସିଥିଲୁ ଆଉ ସେ ଡକ୍ଟର ଆମକୁ ଡାକିଥିଲେ, ଆମ ଯେଉଁ ସେବା ଯେଉଁମାନେ କରୁଛନ୍ତି। ତ ଏ ଆମେ ଦେଖୁଛୁ ରାୟଗଡ଼ ଏରିଆରେ ଯେଉଁ ପଶୁ ରଖୁଛନ୍ତି, ସେମାନେ ଘରେ ନ ରଖି ବାହାରେ ଛାଡ଼ି ଦେଉଛନ୍ତି। ତା ଦ୍ୱାରା ସେମାନେ ରୋଡ଼ରେ ଆସୁଛନ୍ତି ଆଉ ବହୁତ ଦୁର୍ଘଟଣା ହେଉଛି। ଯଦି ଯେଉଁ ଡକ୍ଟର ଦେଇଛନ୍ତି ରେଡ଼ିୟମ୍ ବେଲ୍ଟଟା ଯଦି ବାନ୍ଧିଲା ପରେ ଯେଉଁ ଗାଡ଼ି ଆସୁଛି, ରିଫ୍ଲେକ୍ଟ ହେଲେ ଆଉ ଗାଡ଼ି ରଖି ଯାହା ବି ଆୱେରନେସ୍ ଗୋଟେ ହେବ, ସେଇଟା ପାଇଁ ଆମେ ଆସିଥିଲୁ ଆଜି।
ଆମେ ଗୋଟେ ପ୍ରୋଗ୍ରାମ ଅଛି ନାଇଁ କି ଆଗାମୀ ଦିନ? ଚାଲନ୍ତୁ ଟିକେ ଦେଖିବା ସେ ବେଲ୍ଟଟା କେମିତି ଅଛି। ଦେଖିଲେ, ଏଇଟା ସେ ବେଲ୍ଟଟା, ଏଇଟା ପଶୁ ବେକରେ ଲଗା ହବ। ଦେଖିବା ଭାଇ, ବେଲ୍ଟଟା ରେଡ଼ିୟମ୍ ଲାଗିଛି ନା? ରେଡ଼ିୟମ୍ ବେଲ୍ଟ ଏଠି। ହୁଁ ହୁଁ ହୁଁ। ଏଇଟା ଯାହା ଆମେ ସମସ୍ତେ ଏଠି ଆସିଥିଲୁ। ବର୍ତ୍ତମାନ ଆମେ ବେଲ୍ଟ ନେଇକି ଆମେ ଯାଉଛୁ। ଆମ ସରପଞ୍ଚ ଆଜ୍ଞା ଆମର ବେଲ୍ଟଟା ଧରୁଛନ୍ତି। ଆମେ ଆଜି ସନ୍ଧ୍ୟାବେଳେ ସେଇଟା ଆମର ଯେଉଁ ଗାଈ ଗୋରୁ ଯେଉଁ ରାସ୍ତାରେ ବସିଥାଉଛି ଛକରେ, ସେମାନଙ୍କ ବେକରେ ବନ୍ଧା ହେବ। ଆମେ ଏଠି ଆମକୁ ଡାକିଥିଲେ VSS sir, ନୂଆରେ ଯେଉଁ ଆସିଛନ୍ତି। ଆମେ ବର୍ତ୍ତମାନ ନେଇକି ଆମେ ଯାଉଛୁ। ଏଇଟା ଆମେ ସନ୍ଧ୍ୟାରେ ପ୍ରୋଗ୍ରାମଟା ହେବ। VSS office ଆମେ ଆସିଥିଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।